ମାଟି ମାଣ୍ଡିଆ। ଓଡ଼ିଶା ମିଲେଟ୍ ମିଶନର ବଢୁଛି କଳେବର। ମିଲେଟକୁ ନେଇ ଲଣ୍ଡନ କେମ୍ବ୍ରିଜରେ ଗବେଷଣା। ଉନ୍ନତ ଚାଷ, ଅମଳ, ସଂରକ୍ଷଣ ସାଙ୍ଗକୁ ଭ୍ୟାଲୁ ଆଡିସନକୁ ଗୁରୁତ୍ୱ। ଫୋକସରେ ଏସ୍ଏଚ୍ଜି ଓ ମହିଳା ଉଦ୍ୟୋଗୀ। ଓଡ଼ିଶା ମିଲେଟ୍ ମିଶନ ସହିତ ଯୋଡ଼ି ହେଉଛନ୍ତି ଦେଶ ବିଦେଶର ନାମୀଦାମୀ ପ୍ରତିଷ୍ଠାନ। ପ୍ରତ୍ୟେକ ବୈଠକରେ ଏସ୍ଏଚ୍ଜି ପ୍ରତିନିଧି ସାମିଲ ହେଉଛନ୍ତି। ମାଣ୍ଡିଆ, ବାଜରା, ରାଗି ଭଳି ମିଲେଟ୍ର ଉନ୍ନତ ପ୍ରଣାଳୀରେ ଚାଷ ସାଙ୍ଗକୁ ଅତ୍ୟାଧୁନିକ ଯନ୍ତ୍ରପାତି ଜରିଆରେ ଅମଳ ଓ ସଂରକ୍ଷଣ ପାଇଁ ଲଣ୍ଡନର ଗ୍ରୀନୱିଚ୍ ବିଶ୍ୱବିଦ୍ୟାଳୟ ଓ କେମ୍ବ୍ରିଜର ଆଙ୍ଗ୍ଲିଆ ରସ୍କିନ୍ ବିଶ୍ୱବିଦ୍ୟାଳୟରେ ଗବେଷଣା ଚାଲିଛି। ମିଲେଟ୍ ପ୍ରଡକ୍ଟ ସଂଖ୍ୟା ବଢ଼ାଇବା ସାଙ୍ଗକୁ ସବୁଆଡ଼େ ମାର୍କେଟିଂ ଉପରେ ରିସର୍ଚ୍ଚ ଚାଲିଛି।
ମିଲେଟ୍ରେ ସବୁବେଳେ ୱୁମେନ୍ ଏମ୍ପାୱାରମେଣ୍ଟ ମିଲେଟ୍ ମିଶନର ଗୋଟେ ଏଜେଣ୍ଡାରେ ଥିଲା। ତ ଆମର ଯେତିକି ଆକ୍ଟିଭିଟି ସେ ହେଉଛି SHG ମାଧ୍ୟମରେ ହିଁ କରାହେଉଛି। ସାଲ ହେଉଛି International Year of Millets, so ଆମେ ସବୁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କି କେମିତି ଏଠି କରାହେଉଛି, ଆସିବେ, ଦେଖିବେ ଆଣ୍ଡ ତାଙ୍କର ଏରିଆରେ ବି ତାକୁ ରିସର୍ଚ୍ଚ କରିବେ ଆଉ ତାଙ୍କର ଏରିଆରେ ଅନ୍ୟ ରାଜ୍ୟ କେମିତି ତାକୁ ଆଡପ୍ଟ କରି ବଢ଼ିଆ ଗୁଡ଼ାଏ ଚାଲୁଛି।
ଆସନ୍ତା ବର୍ଷ ଦେଖିବା ସବୁ ଡିଷ୍ଟ୍ରିକ୍ଟରେ ଏଇଟାକୁ ଆମେ ମିଲେଟ୍ ମାଣ୍ଡିଆ ଚାଷକୁ କେମିତି ଷ୍ଟାର୍ଟ କରିବା। और ଆଜିକା ଦିନରେ ବାହାରୁ ବିଦେଶରୁ ଦେଖିଛନ୍ତି ଆପଣ, ୟୁନିଭର୍ସିଟି ଅଫ୍ ଗ୍ରୀନିଚ୍ରୁ, ଲଣ୍ଡନରୁ ରିସର୍ଚ୍ଚର୍ସ ଆସିଛନ୍ତି ୟା ଟପିକ୍କୁ ଷ୍ଟଡି କରିବା ପାଇଁ और ସେମାନେ ତାଙ୍କ ପ୍ରେଜେଣ୍ଟେସନ୍ ଦେଉଛନ୍ତି କେମିତି ମିଲେଟ୍ରୁ ଇକୋନୋମିକ୍ ଏମ୍ପାୱାରମେଣ୍ଟ ହେଇପାରିଛି और କେମିତି ଆଉ ହେଇପାରିବ।
ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ମାଣ୍ଡିଆର ଅମଳ, ସଂଗ୍ରହ ଓ ବିତରଣକୁ ସୁବ୍ୟବସ୍ଥିତ କରିବା, ବର୍ଷା ପ୍ଲାବିତ ଅଞ୍ଚଳରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଅଧିକ ରୋଜଗାର ସୃଷ୍ଟି କରିବା ଓଡ଼ିଶା ମିଲେଟ୍ ମିଶନର ଲକ୍ଷ୍ୟ। ଏଥିରେ 260ଟି ସରକାରୀ ଓ ବେସରକାରୀ ସଂସ୍ଥା ସହ ଏସ୍ଏଚ୍ଜି ଯୋଡ଼ି ହୋଇଛନ୍ତି। ମାଣ୍ଡିଆ ପାଇଁ ବର୍ଷକର 4 ମାସ ଛାଡ଼ି ବାକି ସମୟରେ ବିଭିନ୍ନ ପ୍ରକାର ଡାଲି ଓ ତୈଳ ଜାତୀୟ ଶସ୍ୟର ପ୍ରୋସେସିଂ ବାବଦରେ ଏସ୍ଏଚ୍ଜିଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ୟାରିସର ଅନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲରୁ ଆରମ୍ଭ କରି ଚାରିଆଡ଼େ ମିଲେଟ୍ କ୍ୟାଫେ, ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ମିଲେଟ୍ ଖାଦ୍ୟ ଦାୟିତ୍ୱ ଏସ୍ଏଚ୍ଜିଙ୍କ ହାତରେ ଥିବାରୁ ମାଣ୍ଡିଆ ସେମାନଙ୍କୁ ନୂଆ ପରିଚୟ ଦେଇଛି।
ମାଆମାନଙ୍କୁ କେମିତି ଆମେ ଟ୍ରେନିଂ ଦେବା, କ'ଣ କ'ଣ ସହଯୋଗ କରିବା ଯାହାଦ୍ୱାରା କି ଆମର ବେଶୀ ଅମଳ ହେବ, ନୂଆ ନୂଆ ପ୍ରକାରରେ ନୂଆ ନୂଆ ପ୍ରଡ଼କ୍ଟ, ନୂଆ ନୂଆ ନୁଡ଼ୁଲ୍ ହେଉ, ବରା ହେଉ, ଚା ହେଉ, ଏଇସବୁ ମାଣ୍ଡିଆର ବିଭିନ୍ନ ପ୍ରକାର ଜିନିଷ କେମିତି ତିଆରି ହେବ, ଦେଶ ଭିତରେ କେବଳ ନୁହଁ ବାହାରକୁ ମଧ୍ୟ ମାଣ୍ଡିଆର କେମିତି ବେଶୀ ପ୍ରଚଳନ ହେବ, ସେଇଆ ହେଉଛି ଆମର ଅବଜେକ୍ଟିଭ।
ପ୍ରଥମେ ଆମେ ମନ୍ଥଲି 15-20 ହଜାର ଟଙ୍କା ଇନକମ୍ କରୁଥିଲୁ। ଏବେ ଦେଖନ୍ତୁ, ମନ୍ଥଲି ଆମେ 10 ଲକ୍ଷରୁ ଏବଭ ଇନକମ୍ କରୁଛୁ, କେବଳ ଏଇ ମିଲେଟ୍ ଯୋଗୁଁ, ମାଣ୍ଡିଆ ଯୋଗୁଁ। ପ୍ରାୟ ସମସ୍ତେ, ମୁଁ କହିବି ଯେ ହଁ, ସମସ୍ତେ ଜାଣିଗଲେଣି, ହଁ, ଏ ମାଣ୍ଡିଆରେ କାମ କରୁଛନ୍ତି ବୋଲି। ମାଣ୍ଡିଆ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଆଜି ମାଣ୍ଡିଆକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଯାଇଛି 2023ରେ।
2017ରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହୋଇଛି। 7 ଜିଲ୍ଲାର 30 ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ 5 ବର୍ଷ ପରେ ଏହାର କଳେବର 19 ଜିଲ୍ଲାର 177 ବ୍ଲକକୁ ବ୍ୟାପିଛି। ଆଗକୁ ଗାଁରୁ ସହର ମିଲେଟ୍ର ବ୍ୟବହାର ଉପରେ ଦିଆଯାଉଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।